ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଶ୍ରୀମନ୍ଦିରରେ ନାବାଳିକାଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ସିଂହଦ୍ୱାର ଥାନାରେ ନାବାଳିକା ପରିବାର ପକ୍ଷରୁ ଏତଲା। ପୋକ୍ସୋ ଆଇନରେ ରୁଜୁ ହେବ ମାମଲା। ପୂଜକଙ୍କୁ ପଚରାଉଚରା ଜାରି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ବଢ଼ିଲା ବିଦ୍ୟା ଭାରତୀଙ୍କ ଅଡୁଆ। ଘଟଣାରେ ବିଦ୍ୟା ହିଁ ଅଭିଯୁକ୍ତ କହିଲେ କ୍ରାଇମବ୍ରାଞ୍ଚ ଏଡିଜି। 300 ପୃଷ୍ଠାର ଚାର୍ଜସିଟ୍ ସହିତ ରୁଜୁ ହୋଇଛି ଦୁଇଟି ଦଫା। ସେପଟେ ଘଟଣା ଉପରେ ପ୍ରଶ୍ନ ଉଠାଇଲେ ସୌମ୍ୟଙ୍କ ପରିବାର। ପାର୍ବଣରେ ଅମାନିଆ ହେଲେ ସାବାଡ଼ କରିବ କମିଶନରେଟ୍ ପୋଲିସ। ଆସନ୍ତା 11 ତାରିଖରୁ ରାତି 8ଟାରୁ ଟ୍ୱିନ୍ ସିଟିରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରେଭ୍ ପାର୍ଟି ଉପରେ ରହିବ ନଜର। ପେସାଦାର ଅପରାଧୀକୁ ମଧ୍ୟ କରାଯିବ ସାବାଡ଼। ମୁଖ୍ୟମନ୍ତ୍ରୀଙ୍କ ମିଶନ ଦେବଗଡ଼। ଭର୍ଚୁଆଲରେ ବାଣ୍ଟିଲେ ବିଏସ୍କେୱାଇ ସ୍ମାର୍ଟ କାର୍ଡ। 570 କୋଟି 66 ଲକ୍ଷ 19ଟି ପ୍ରକଳ୍ପର କଲେ ଲୋକାର୍ପଣ। ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ଲାଗି 103 କୋଟିର 5ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସା ମାମଲା। କ୍ରାଇମବ୍ରାଞ୍ଚ ଅଫିସରେ ମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରା। ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ସରିଲା ଲୁଚକାଳି ଖେଳ। ତଦନ୍ତରେ ସହଯୋଗ ପାଇଁ ଘରେ ନୋଟିସ୍ ମାରିଥିଲା UP police. Mumbai cruise drugs party ମାମଲା। ବିଭିନ୍ନ ସ୍ଥାନରେ ଏନସିବିର ରେଡ୍। ପ୍ରଡ୍ୟୁସର ଇମ୍ତିଆଜ ଖଟ୍ଟିଙ୍କ ଘରେ ଓ ଅଫିସରେ ଚଢ଼ାଉ। ସେପଟେ ସେସନ୍ସ କୋର୍ଟରେ ଜାମିନ ଆବେଦନ କରିପାରନ୍ତି ଆର୍ୟନଙ୍କ ଓକିଲ। ବର୍ଷାରେ ଭିଜିବ ଦଶହରା। ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ 48 ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର, ସୂଚନା ଦେଇଛି ପାଣିପାଗ ବିଭାଗ। ନବରାତ୍ରର ଆଜି ତୃତୀୟ ଦିନ। ରାଜ୍ୟର ବିଭିନ୍ନ ପୀଠରେ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଚାଲିଛି ଷୋଡ଼ଶ ଉପଚାର ପୂଜା। ମଣ୍ଡପରେ ପୂଜା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସେପଟେ ବାଙ୍କିରେ ମା ଚର୍ଚ୍ଚିକାଙ୍କ ପୀଠ ଉତ୍ସବ ମୁଖର।